+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଏ ସାମ୍ ଅଫ୍ ଲାଇଫ୍। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ପଢ଼ି ସାରିଛେ ଡାଫୋଡିଲ୍ସ ପୋଏମ୍, ପଢ଼ି ସାରିଛେ ଡାଫୋଡିଲ୍ସ ଆଉ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ପଢ଼ି ସାରିଛେ ପିଲାମାନେ। ଆଜି ପଢ଼ିବା ଏ ସାମ୍ ଅଫ୍ ଲାଇଫ୍। ଦେଖ ପିଲାମାନେ, ପୋଏମ୍ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ। ଏଠି ଯେଉଁ Psalm of Life, A Psalm of Life, ଏଠି ଦେଖ PSALM ଲେଖା ହେଇଛି, କିନ୍ତୁ ଉଚ୍ଚାରଣ ହେବ ସାମ୍ ଅଫ୍ ଲାଇଫ୍। ପିଟା କ'ଣ ହେବ? ସାଉଣ୍ଡ ହେବ ନାହିଁ। ତେଣୁ ଏ ସାମ୍ ଅଫ୍ ଲାଇଫ୍ ବୋଲି ଉଚ୍ଚାରଣ କରାଯିବ। ଲେଖିଛନ୍ତି ହେନରୀ ୱାର୍ଡସୱାର୍ଥ ଲଙ୍ଗ ଫେଲୋ। ହେନରୀ ୱାର୍ଡସୱାର୍ଥ ଲଙ୍ଗ ଫେଲୋ, ଯିଏକି ପିକ୍ଚରରେ ଦେଖିପାରୁଛ ପିଲାମାନେ। ତେଣୁ ହେନରୀ ୱାର୍ଡସୱାର୍ଥ ଲଙ୍ଗ ଫେଲୋ ଲେଖିଛନ୍ତି। ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ଆଜି ପଢ଼ିବା ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ଦ ପୋଏଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଦ ପୋଏଟ୍ କିଏ? ପୋଏଟ୍ କିଏ? Henry Wadsworth Longfellow, 1807ରୁ 1882, is an American poet and educator. ଯେ ପଡ଼ିପାରେ ପ୍ରଶ୍ନ, MCQ ପ୍ରଶ୍ନ ଯେ he is a poet of which country? ତ America. So he was a American poet ପିଲାମାନେ, American poet. Invitation English One, ଯେଉଁଟା ଇନଭିଟେସନ୍ ଟୁ ଇଂଲିଶ ୱାନ୍, ସେଥିରେ ପଢ଼ିଦେବ ପିଲାମାନେ। ନିହାତି ବହିଟେ କିଣିବ, ବହୁତ ଇମ୍ପୋର୍ଟାଣ୍ଟ। ତ in 1884 କ'ଣ ହେଇଛି? Is the first citizen of America, United States first citizen ଯିଏକି ଅନର୍ଡ, ଗୋଟେ ସମ୍ମାନିତ ହୋଇଛନ୍ତି। କାହା ଦ୍ୱାରା ସମ୍ମାନିତ ହୋଇଛନ୍ତି? ଗୋଟେ ଉପାଧି ଦ୍ୱାରା, ଗୋଟେ ଆୱାର୍ଡ଼ ଦ୍ୱାରା। କେଉଁ ଆୱାର୍ଡ଼ଟା ନା the Poets Corners of Westminster, Poets Corner of Westminster. ଏଇଟା ଦେଖ, Poets Corner of Westminster Abbey in London, in England. ଇଂଲଣ୍ଡରେ ସେ ପୁରସ୍କୃତ ହୋଇଛନ୍ତି, ଅନର୍ଡ ହେଇଛନ୍ତି, ସମ୍ମାନିତ ହୋଇଛନ୍ତି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ୱାର୍ମ ଅପ୍, ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଟୁ the poem. ସେ ଇଣ୍ଟ୍ରୋଡକ୍ସନ୍ ଦେଖିବା ପିଲାମାନେ। ଇଣ୍ଟ୍ରୋଡକ୍ସନ୍ରେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି? ଓକେ, ସାମ୍ ଅଫ୍ ଲାଇଫ୍ କ'ଣ, ଏ ସାମ୍ ଅଫ୍ ଲାଇଫ୍ ପୋଏମ୍ଟି କ'ଣ, ତା ବିଷୟରେ ଜାଣିବା ପୂର୍ବରୁ, ତା ବିଷୟରେ ପଢ଼ିବା ପୂର୍ବରୁ ତାର ଇଣ୍ଟ୍ରୋଡକ୍ସନ୍ ଜାଣିବା ଦରକାର ପିଲାମାନେ। A Psalm of Life is one of the most inspirational poems. ଦେଖ, ଯେତେ ଇନ୍ସପିରେସନାଲ ପୋଏମ୍ ମାନେ, ଇନ୍ସପିରେସନ୍ ମାନେ କ'ଣ? ମାନେ ତୁମକୁ ଉତ୍ସାହିତ କରୁଛି, କୌଣସି ଉତ୍ସାହିତ କରୁଛି, ଇନ୍ସପାୟାର କରୁଛି, ଉତ୍ସାହିତ କରୁଛି। ସେଇ ଉତ୍ସାହ ସମ୍ପୂର୍ଣ୍ଣ ପୋଏମ୍ ଭିତରୁ ଗୋଟିଏ, ଏଇ ଉତ୍ସାହ ସମ୍ପୂର୍ଣ୍ଣ ପୋଏମ୍ ଭିତରୁ ଗୋଟିଏ ନିଶ୍ଚୟ ଯୁବମାନଙ୍କୁ ଏବଂ ଛାତ୍ରମାନଙ୍କୁ ଉତ୍ସାହ ପ୍ରଦାନ କରିବ। ଇନ୍ ଲିଟରେଚର ଏଇଟା ଗୋଟେ ଉତ୍ସାହ ପ୍ରଦାନକାରୀ poem for the lessons on life which it illustrate. Illustrate ମାନେ ବଖାଣେ ବା ଇଲୁଷ୍ଟ୍ରେଟ୍ ମାନେ ଡେସ୍କ୍ରାଇବ୍ କରେ, ବୁଝାଏ। ତ ପୋଏମ୍ ଯେଉଁ ବୁଝାଉଛି, ଯାହା ବି ବୁଝାଉଛି ଲାଇଫ୍ ସମ୍ପର୍କରେ, ଲେସନ୍ ଅନ୍ ଲାଇଫ୍। ଲେସନ୍ ମାନେ ଲାଇଫ୍ରେ, ଜୀବନରେ କିଛି ଶିଖିବାର ଅଛି ପୋଏମ୍ରୁ। ଏ ପୋଏମ୍ ପଢ଼ିକି ଜୀବନରେ କିଛି ଶିଖିବାର ଅଛି। ସମସ୍ତେ ହାତ ବାନ୍ଧିକିରି ବସିଯାଅ ପିଲାମାନେ, କାହିଁକିନା ତୁମେ ଜାଣିପାରିବ ଏ ପୋଏମ୍ଟା କେତେ ଇନ୍ସପାୟାର କରିବ ଆମ ଲାଇଫ୍କୁ। ଆମ ଲାଇଫ୍କୁ ଚେଞ୍ଜ କରିବାର ଶକ୍ତି ଅଛି ଏ ପୋଏମ୍ରେ। ଠିକ୍ ଅଛି। The speaker, ଏଠି ସ୍ପିକର କିଏ? The poet. The speaker believes that, the poet, ଲେଖକ, ଏ ଯେଉଁ କବି ହେଉଛନ୍ତି speaker, the believes that life is a solemn virtue. Life is not easy, life is not happy, humorous. Humorous ମାନେ କ'ଣ? ହସରେ ଉଡ଼େଇ ଦେବା, ମଜାକ କରିବା। Life is serious. ସେ କହୁଛନ୍ତି ସଲେମ୍ ମାନେ କ'ଣ? ସିରିୟସ୍, ସିରିୟସ୍ ଭର୍ଚୁ। ଏଇଟା ଗୋଟେ ଜୀବନର କଥା, ଏଇଟା ଗୋଟେ ସିରିୟସ୍ ଜୀବନ, ଏଇଟା ଗୋଟେ serious life. Life is a solemn virtue ମାନେ ଏଇଟା ଗୋଟେ ସିରିୟସ୍ ଜିନିଷ, ଏଇଟା ଗୋଟେ ସିରିୟସ୍ ଥିଙ୍ଗ। ସଲେମ୍ ଭର୍ଚୁ ମାନେ ସିରିୟସ୍ ଥିଙ୍ଗ। ଓକେ, ଲାଇଫ୍କୁ ଏମିତି ଜୋକ୍ଲି ନେବନି, ଲାଇଫ୍କୁ ଏମିତି ଜୋକ୍ଲି ନେବନି, ଜୋକ୍ରେ ନେବନି। ଲାଇଫ୍କୁ ସମୟ ଗୁଡ଼ାକ ନଷ୍ଟ କରିଦେବା, ହସି ହସି ଖାଲି ନଷ୍ଟ କରିଦେବା, କିଛି କାମ କରିବାନି, ଏଇଭଳି ନେବନି। ସୋଲେମ୍ ଭର୍ଚୁ ମାନେ serious, and the only way to live it, କେମିତି ବଞ୍ଚିବା, the only way to live it is by making it worthy, by making it worthwhile. ମାନେ ତାକୁ ମୂଲ୍ୟବାନ ତିଆରି କରିବା। ୱର୍ଥ ୱାଇଲ୍ ମାନେ ମୂଲ୍ୟବାନ, ମାନେ ତାକୁ ଲାଇଫ୍କୁ, ଆମ ଜୀବନକୁ ଆମେ ମୂଲ୍ୟବାନ ତିଆରି କରିବା by becoming a good influence. ତାପରେ କ'ଣ? ଆମେ ନିଜକୁ ମୂଲ୍ୟବାନ ତିଆରି କରି ଆମେ କ'ଣ କରିବା? A good influence of the future generation. ଆମର ଭବିଷ୍ୟତର ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନେ ବି ଆସିବେ, ଯେଉଁମାନେ ବି ପିଲାମାନେ ଆସୁଛନ୍ତି, ତାଙ୍କୁ ଗୋଟେ କ'ଣ ଆମ ଜୀବନକୁ ଏମିତି ତିଆରି କରିବା, ଗୋଟେ ଇନଫ୍ଲୁଏନ୍ସ କରିବ, ତାଙ୍କୁ କେମିତି ପ୍ରଭାବିତ କରିବ, ଆମ ଜୀବନ ତାଙ୍କୁ ପ୍ରଭାବିତ କରିବ, ଏମିତି ଲାଇଫ୍ ଜୀବନ ତିଆରି କରିବା। He suggest that as long as one live, ସେ କହୁଛନ୍ତି ଯେ, ସଜେଷ୍ଟ କରୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ ଲାଇଫରେ, one must progress, one must progress. ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। One must progress further and than before. ତେଣୁ ଆଗରୁ ଯେତିକି ଡେଭଲପମେଣ୍ଟ ଥିଲା, ଯେତିକି ଉନ୍ନତି ଥିଲା, ଆହୁରି ଉନ୍ନତି କରିବ। ମାନେ କାଲିର ଉନ୍ନତି ଠାରୁ ଆଜି ଆହୁରି ଉନ୍ନତି କରିବାକୁ କହୁଛନ୍ତି। And provide impetus for others, inspiration. Impetus ମାନେ ଏଠି ଇନ୍ସପିରେସନ୍, ଇନ୍ସପିରେସନ୍ ପ୍ରେରଣା। ଇମ୍ପେଟସ୍ ମାନେ ପ୍ରେରଣା। ତେଣୁ କ'ଣ, ଜୀବନକୁ ଆଗକୁ ଆଗକୁ ନେଇକରି ଆମେ ଅନ୍ୟମାନଙ୍କୁ ପ୍ରେରଣା ଦେବା। For others to create their own footprints. ସେମାନଙ୍କୁ, ଅନ୍ୟମାନଙ୍କୁ ବି ପ୍ରେରଣା ଦେବା। ଆମ ଜୀବନ ସେମିତି ତିଆରି କରି ଅନ୍ୟମାନଙ୍କୁ ପ୍ରେରଣା ଦେବା ଯେ ତୁମେ ବି ନିଜର ଫୁଟପ୍ରିଣ୍ଟସ୍, ତୁମେ ବି ନିଜର ପଦଚିହ୍ନ କ୍ରିଏଟ୍ କରିନିଅ। ତୁମେ ବି ପଦଚିହ୍ନ ତିଆରି କର, ଯେଉଁ ପଦଚିହ୍ନ କି ଅନ୍ୟମାନଙ୍କୁ ପ୍ରେରଣା ଦେବ। ସମସ୍ତେ ସମସ୍ତଙ୍କର ପଦଚିହ୍ନ ତିଆରି କର। ପଦଚିହ୍ନ ମାନେ ଏଠି ପ୍ରେରଣା ତିଆରି କର, ଏଠି ଏଭଳି ଇତିହାସ ରଚନା କର, ସେ ଇତିହାସ କି ଅନ୍ୟମାନଙ୍କୁ ପ୍ରେରଣା ଦେବ। This poem belongs to the genre of poetry. ଗୋଟେ ଜେନେର ଅଫ୍ ଗୋଟେ ଅଲଗା ପୋଏମ୍ ଏଟା, ଗୋଟେ ପୋଏଟ୍ ଜେନେର ଅଫ୍ ପୋଏଟ୍ରି, ଗୋଟେ ପୋଏଟ୍ରିର ଗୋଟେ ଅଲଗା ଗୋଟିଏ ଷ୍ଟାଟସ୍ ଏଇଟା, ଯେଉଁଟାକି କାର୍ପେ ଡିଏମ୍, ଯେଉଁଟାକି କାର୍ପେ ଡିଏମ୍, କାର୍ପେ ଡିଏମ୍ କହୁଛେ, କାର୍ପେ ଡିଏମ୍ ପୋଏମ୍ସ। ସେ କାର୍ପେ ଡିଏମ୍ ମାନେ କ'ଣ? Carpe diem is a popularly translated as seize the day, seize the day. Popularly carpe diem ମାନେ seize the day, ମାନେ ଆଜିର ଦିନକୁ ତୁମେ ଭଲ ଭାବରେ ବ୍ୟବହାର କର, ଆଜିର ଦିନକୁ ତୁମେ ଭଲ ଭାବରେ ବ୍ୟବହାର କର। ମାନେ ଲାଇଫ୍ ଗୋଟେ ଫିଲୋସଫି ଏଇଟା। କାର୍ପେ ଡିଏମ୍ ଗୋଟେ ଫିଲୋସଫି, ଗୋଟେ ଦର୍ଶନ। Is a phrase from a Latin poem by Horace. By Horace, ଗୋଟେ ଲାଟିନ୍ ପୋଏମ୍ ଲେଖିଛନ୍ତି Horace. These poems inspire us to make the most of time. ତେଣୁ ଏ ଯେଉଁ କାର୍ପେ ଡିଏମ୍ ପୋଏମ୍ ଗୁଡ଼ିକ, କାର୍ପେ ଡିଏମ୍ ପୋଏମ୍ ଗୁଡ଼ିକ ଆମ ଜୀବନକୁ ଇନ୍ସପାୟାର କରେ, ଆମ ଜୀବନକୁ ଅନୁପ୍ରାଣିତ କରେ। Read through the poem and note how the poet urges. କେମିତି ଦେଖ, ପଢ଼ ଏ ପୋଏମ୍ଟାକୁ ଏବଂ ଦେଖ କେମିତି ପୋଏଟ୍ କ'ଣ କରୁଛନ୍ତି, ଆମମାନଙ୍କୁ କ'ଣ ଅର୍ଜ କରୁଛନ୍ତି, ଆମମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆମମାନଙ୍କୁ ଅନୁପ୍ରାଣିତ କରୁଛନ୍ତି। Not to think that life is sad. କ'ଣ, ଜୀବନକୁ କେବେ ବି ଚିନ୍ତା କରିବନି ଯେ ଲାଇଫ୍ is sad, ମୋ ଜୀବନ ଦୁଃଖମୟ, ମୋ ଜୀବନ ଦୁଃଖମୟ ବୋଲି କେବେ ବି ଭାବିବ ନାହିଁ, ମୋ ଜୀବନ ଦୁଃଖମୟ ବୋଲି କେବେ ବି ଭାବିବ ନାହିଁ, ଏ ପୋଏଟ୍ କହୁଛନ୍ତି। ଆଣ୍ଡ ପର୍ପୋସଲେସ୍, ଭାବିବ ନାହିଁ ଯେ ମୋର କିଛି କାମ ନାହିଁ, ପର୍ପୋସଲେସ୍, ମୋର ଜୀବନ ହୀନ, ମୋ ଜୀବନ କିଛି ନାହିଁ, ମୋ ଜୀବନ ଫାଙ୍କା ଫାଙ୍କା, ପର୍ପୋସଲେସ୍, ଏମିତି ଭାବିବ ନାହିଁ। And how inspires us to conduct ourselves each day. କେମିତି ସେ ପୋଏମ୍ରେ ଇନ୍ସପାୟାର କରିଛନ୍ତି, ଅନୁପ୍ରାଣିତ କରିଛନ୍ତି, ଆମକୁ ପ୍ରେରଣା ଦେଇଛନ୍ତି ଯେ ଇଚ୍ ଡେ, ପ୍ରତ୍ୟେକ ଦିନ କେମିତି ଡେଭଲପ୍ କରିବ, ପ୍ରତ୍ୟେକ ଦିନ ଜୀବନକୁ କେମିତି ଡେଭଲପ୍ କରିବ, ଉନ୍ନତି କରିବ, in such a way that we may find ourselves every day better than before. ତେଣୁ ପୂର୍ବ ଦିନଠାରୁ ଆଜି ଦିନ ଆହୁରି ବେଟର୍ ଆମେ କରିପାରିବା କେମିତି, ଆହୁରି ବେଟର୍ ଆମେ କରିପାରିବା କେମିତି, ଆହୁରି ଭଲ କେମିତି କରିପାରିବା। Striving hard and leaving the results to God. Striving hard ମାନେ ପରିଶ୍ରମ କରିବା, ହାର୍ଡୱାର୍କ କରିବା, ହାର୍ଡୱାର୍କ କରିବା ଓ leaving the results to God, ଭଗବାନଙ୍କ ଉପରେ ରେଜଲ୍ଟ ବା ଫଳାଫଳ ଛାଡ଼ିଦେବା, ଭଗବାନଙ୍କ ଉପରେ ଫଳାଫଳ ଛାଡ଼ିଦେବା। ଗୀତାରେ ଲେଖା ହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆରେ କର୍ମ କରିଚାଲ, କିନ୍ତୁ ଫଳକୁ ଆଶା କର ନାହିଁ। ସେଇଭଳି ଭାବରେ ପୋଏଟ୍ ଏଠି କହୁଛନ୍ତି, କର୍ମ କରିଚାଲ, ହାର୍ଡୱାର୍କ କରିଚାଲ, ଜୀବନକୁ ଗଢ଼ି ଚାଲ, କିନ୍ତୁ ରେଜଲ୍ଟଟା, ଫଳଟା ଭଗବାନଙ୍କୁ ଦେଇ ଚାଲ। ଦେଖିବା, ପୋଏମଟା ପଢ଼ିଦେବା ପିଲାମାନେ, ଗୋଟିଏ ପରେ ଗୋଟେ ଷ୍ଟାଞ୍ଜା ଆମେ ବୁଝିବା। ଆଜି ପୋଏମଟା ପଢ଼ିଦେବା, ଦେଖିବା ପୋଏମଟାରେ କ'ଣ ଲେଖା ହେଇଛି। ଦେଖ ପିଲାମାନେ, ଟେକ୍ସଟରେ, "Tell me not in mournful numbers, life is but an empty dream. Life is but an empty dream, for the soul is dead that slumbers, and things are not what they seem." କେତେ ସୁନ୍ଦର ପୋଏମ୍, କେତେ ସୁନ୍ଦର ପୋଏମ୍। ଏଇଭଳି ଭାବେ ପଢ଼ିବ ପିଲାମାନେ। Life is real, life is earnest, and the grave is not its goal. Dust thou art, to dust thou returnest, was not spoken of the soul. Not enjoyment and not sorrow is our destined end or way, but to act that each tomorrow finds us rather than today.
Art is long and art is fleeting, and our hearts, though stout and brave, still like muffled drums under beating, funeral marches to the grave. କେତେ ସୁନ୍ଦର ଭାବରେ ଲେଖା ହେଇଛି। In the world's broad field of battle, in the bivouacs of life, be not like a dumb driven cattle, be a hero in the strife. କେତେ ସୁନ୍ଦର ଲେଖା ହେଇଛି। Trust no future, trust no future, however pleasant. Let the dead past bury its dead. Act, act in the living present, heart within and God overhead. Lives of great men all remind us we can make our lives sublime, and departing leave behind us footprints on the sand of time. କେତେ ସୁନ୍ଦର poem. Footprints that perhaps another sailing over life's solemn main, a fallen and shipwrecked brother saying, "Shall take heart again." କେତେ ସୁନ୍ଦର। Let us then be off done. Let us then be off and doing, with a heart for any fate, still achieving, still pursuing. Learn to labor and to wait. କେତେ ସୁନ୍ଦର ଭାବରେ ଏଇଠି ଦେଖିବ ପିଲାମାନେ, ଏ ଯେଉଁ ତୁମର ବହିରେ ଇନଭିଟେସନ୍ ବୁକ୍ରେ, ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବୁକ୍ରେ ତୁମର ଦେଖିବ, ତୁମର ଯେଉଁ ପୋଏମ୍ ଦେଇଛି ସେଇଟା ପଢ଼ିବ ଏବଂ ଗ୍ଲୋସରୀରେ ଦେଖିବ। ପ୍ରଥମେ ଗ୍ଲୋସରୀକୁ ଦେଖିବ, ଗ୍ଲୋସରୀ କ'ଣ କ'ଣ ମିନିଂ ଦେଇଛି। ଦେଖ ପିଲାମାନେ, ପ୍ରଥମ ମିନିଂ ଏ ସାମ୍ ମାନେ କ'ଣ? ଏ ସାମ୍ ମାନେ କ'ଣ? ଏ ସାମ୍ ହେଉଛି ଏ ସଙ୍ଗ। ଏ ସାମ୍ ମାନେ a song, a song of life. A psalm of life ମାନେ song of life. A hymn, a hymn ଗୋଟିଏ ଶ୍ଲୋକ, ଗୋଟିଏ ଶ୍ଲୋକ, ଗୋଟିଏ ଜୀବନର ଶ୍ଲୋକ, ଗୋଟିଏ ଶ୍ଲୋକ ଲାଇଫ୍, ଜୀବନ ଗୋଟିଏ ଶ୍ଲୋକ, ଗୋଟିଏ ଜୀବନ ଗୋଟିଏ ସଙ୍ଗ, ଗୋଟିଏ ଗୀତ। ମୋର୍ନଫୁଲ୍ ନମ୍ବର୍ସ ମାନେ ସୋରୋଫୁଲ୍ ସଙ୍ଗସ୍, ସୋରୋଫୁଲ୍ ସଙ୍ଗସ୍, ଦୁଃଖର କଥା। ସ୍ଲମ୍ବର୍ସ ମାନେ ସ୍ଲିପ୍, ଡିପ୍ ସ୍ଲିପ୍କୁ ସ୍ଲମ୍ବର କହନ୍ତି। The soul if inactive is dead. Earnest ମାନେ ସିରିୟସ୍, ସିରିୟସ୍ ହେବାକୁ କହିଛନ୍ତି। Dust, dust dies, dust returns ଯେଉଁଟା କହିଛନ୍ତି ସେଇଟା କ'ଣ ନା a quotation from the Bible regarding the mournful of the regarding the କ'ଣ, regarding the mortality of a human body, the mortality of a human body ମାନେ ମଣିଷ ଯେଉଁ ମୃତ୍ୟୁବରଣ କରୁଛି, ତାର ଶରୀରଟା ମୃତ୍ୟୁବରଣ କରୁଛି, ତାର ଆତ୍ମା ମୃତ୍ୟୁବରଣ କରୁନି। ଏଇଟା ଗୋଟେ ବାଇବେଲର କଥା। ଡେଷ୍ଟାଇନ୍ ମାନେ ପ୍ରି ଡେଟରମାଇନ୍, ମାନେ ଡେଷ୍ଟାଇନ୍ ମାନେ ପ୍ରି ଡେଟରମାଇନ୍, ପୂର୍ବରୁ ସଂକଳ୍ପିତ ହୋଇଛି। ଆକ୍ଟ ମାନେ to do one's duty, okay, act କରିବା ବା ନିଜର ଡ୍ୟୁଟି ସମ୍ପାଦନ କରିବା। ଫ୍ଲିଟିଂ ମାନେ ପାସିଂ କ୍ୱିକଲି, ବହୁତ ଜଲ୍ଦି ଜଲ୍ଦି ପଳାଇବା। ଆର୍ଟ ମାନେ learning and knowledge. And here muffled drums ମାନେ ଏଇଟା ଫୁନେରାଲ, ଯେତେବେଳେ ମାନେ ମୃତ୍ୟୁ ହେଇଯାଏ, ଯେତେବେଳେ ସେମାନେ ମାନେ ଜଣକୁ ମାନେ କ'ଣ ଜଳାଇବାକୁ ନିଅନ୍ତି, ଚିତା ଜଳାଇବାକୁ ନିଅନ୍ତି, ସେତେବେଳେ କ'ଣ ସେଇଠିକୁ ଯାଆନ୍ତି ଯେଉଁଠିକୁ drums are covered with the cloth, to drums are covered with a cloth to deaden the sound and make it more solemn, okay. ତେଣୁ ଡ୍ରମ୍ସ ଗୁଡ଼ାକ ପିଟାଯାଏ, ସେଟା ମଫଲ ଡ୍ରମ୍ ବୋଲି କୁହାଯାଏ। ବିଭୋକ, ବାଇଭୋକ ଲାଇଫ୍। ବାଇଭୋକ ମାନେ temporary, a camp used by soldiers, French word, ଯେଉଁଟାକି ମାନେ ସୋଲଜର ମାନେ ଗୋଟେ ଟେମ୍ପୋରାରୀ କ୍ୟାମ୍ପ ପକାଇଥାନ୍ତି, ଟେଣ୍ଟ ଫେଣ୍ଟ ତମ୍ବୁ ଫମ୍ବୁ ପକାଇ ଦେଇ ଟେମ୍ପୋରାରୀ, ମାନେ ଲାଇଫ୍ is not ବାଇଭୋକ ବୋଲି କହୁଛନ୍ତି। ଲାଇଫ୍ ଗୋଟେ ଟେମ୍ପୋରାରୀ ଗୋଟେ କ୍ୟାମ୍ପ ନୁହଁ। ତାପରେ ଫୁଟପ୍ରିଣ୍ଟ, ଫୁଟପ୍ରିଣ୍ଟ ମାନେ footprint in the sand of time, ସମୟର ବାଲୁକାରେ ଫୁଟପ୍ରିଣ୍ଟ, ନିଜର ପଦଚିହ୍ନ, ମାନେ ଗ୍ରେଟ୍ ଡିଡ୍ସ, ମାନେ ଗ୍ରେଟ୍ ଡିଡ୍ସ ମାନେ ଗୋଟେ ଭଲ କାମ କରି ଯିବା in the history of man. Be not strive, do not submit, fight. Sublime ମାନେ ନୋବଲ ୱାର୍କ କରିକି ଯିବା। ତେଣୁ ଏଇଭଳି ଭାବରେ ତୁମେ ଦେଖିପାରିବ। ଆଉ ଗୋଟେ ଦୁଇଟା ଅଛି, କ'ଣ ଦେଖିବା। ଡିପାର୍ଟିଂ, ଡିପାର୍ଟିଂ ମାନେ when we die, departing ମାନେ when we die. Main ମାନେ ଓସନ୍, ଓସନ୍, ଏଠି ocean. A fallen and shipwrecked brother, one who has failed in life, fallen ମାନେ failed his life and is distressed, ଦୁଃଖରେ ଅଛି, at his own moral and material ruin, ତାର ମେଟେରିଆଲ ରୁଇନ୍ ହେଇଯାଇଛି, ମୋରାଲ ରୁଇନ୍, ମାଇଣ୍ଡରେ ରୁଇନ୍ ହେଇଯାଇଛି, ମାନେ ସବୁ ସରିଯାଇଛି, ସବୁ ମାନେ କ'ଣ ସବୁ ଧ୍ୱଂସ ହେଇଯାଇଛି, ସେ ଦୁଃଖରେ ଅଛି, ସେଇଟା ହେଉଛି କଥା। Heart for any fate, heart for any fate, courage to face any situation.
Okay, shall take heart again. Others following us will know that we too have had the experience and shall overcome hardship. ଆମେ ମଧ୍ୟ ଓଭରକମ୍ କରିପାରିବା। ଆମର ଯେଉଁ ଦୁଃଖ ଅଛି, କଷ୍ଟ ଅଛି, ତାକୁ ଓଭରକମ୍ କରିପାରିବା। ଆମେ କାନ୍ଦିଲେ ହେବନି, ଆମକୁ କାମ କରିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ପଢ଼ିବା, ଗୋଟେ ପରେ ଗୋଟେ ପଢ଼ିବା। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିବା କଣ୍ଟିନ୍ୟୁଅସଲି, ଆମେ ଏଇଟାକୁ ଟିଚିଂଟାକୁ କଣ୍ଟିନ୍ୟୁଅସ୍ କରିବା। ଦୁଇ ତିନିଟି ଭିଡ଼ିଓରେ ଭଲ ଭାବରେ ବୁଝିବା, ଭଲ ଭାବରେ ପଏଣ୍ଟକୁ ବୁଝିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ ଯାଇକରି, ଯାହାଫଳରେ କି କ'ଣ ହେବ ନା ସବୁ କ୍ଲାସ୍ ତୁମେ କରିପାରିବ, ମୋ ସାଙ୍ଗେ କରିପାରିବ। ଆଉ ଇଂରାଜୀରେ 100 ଏମ୍ ରଖିକି ଆମେ ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.